ବିଦା ହେବେ ରୋହିତ, ଭାରତ ବାଛିବ ନୂଆ ଟେଷ୍ଟ କ୍ୟାପ୍ଟେନ୍। ବିପଦରେ ହିଟମ୍ୟାନଙ୍କ କ୍ୟାରିୟର। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଆତ୍ମସମର୍ପଣ କରିଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ଆଜି ଦ୍ୱିତୀୟ ମ୍ୟାଚରେ ଏକ ବୃହତ ପରାଜୟର ସମ୍ମୁଖୀନ ହୋଇଛି ରୋହିତ ସେନା। ଏହି ପରାଜୟ ପରେ ଭାରତୀୟ ଦଳକୁ ସବୁଆଡୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦଳର ଅଧିନାୟକ ତଥା ରୋହିତ ଶର୍ମାଙ୍କ ବ୍ୟାଟ୍ କିଛି ମ୍ୟାଚରେ ଶାନ୍ତ ପଡ଼ିଯାଇଛି। ତେଣୁ ରୋହିତଙ୍କୁ ଦଳର ନେତୃତ୍ୱ ପଦରୁ ବାଦ୍ ଦେବା ପାଇଁ ଦାବି ଜୋର ଧରିଛି। ଲଗାତାର ବ୍ୟାଟିଂରେ ଫ୍ଲପ୍ ହେବା ପରେ ତାଙ୍କ କାନ୍ଧରୁ ଏହି ଦାୟିତ୍ୱ ହଟାଇବାକୁ ସବୁଠି ଚର୍ଚ୍ଚା ହେଉଛି। କିନ୍ତୁ ରୋହିତଙ୍କ ପରେ ଟେଷ୍ଟ ଦଳରେ କିଏ ନେବ ନେତୃତ୍ୱ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ପର୍ଥ ଟେଷ୍ଟକୁ ଟିମ୍ ଇଣ୍ଡିଆ 295 ରନ୍ରେ ଜିତିବା ପରେ ରୋହିତ ସେନା 5-0ରେ ସିରିଜ୍ ଜିତିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ପିଙ୍କ ବଲ୍ ଟେଷ୍ଟରେ ଭାରତକୁ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଉଭୟ ବୋଲିଂ ଓ ବ୍ୟାଟିଂରେ ଖରାପ ପ୍ରଦର୍ଶନ ଯୋଗୁଁ ଏମିତି ହୋଇଥିବା ଆଲୋଚନା ହେଉଛି। ତେବେ ଏହାରି ଭିତରେ କିଛି ଖେଳାଳିଙ୍କ ପ୍ରଦର୍ଶନ ଟିମ୍ ଇଣ୍ଡିଆକୁ ଚିନ୍ତାରେ ପକାଇଛି। ଏହି ତାଲିକାର ସବୁଠୁ ଆଗରେ ରହିଛନ୍ତି ଦଳର କ୍ୟାପ୍ଟେନ୍ ରୋହିତ ଶର୍ମା। ପୁତ୍ର ସନ୍ତାନର ବାପା ହେବା ପରେ ଦ୍ୱିତୀୟ ମ୍ୟାଚରେ ଟିମ୍ ସହ ଯୋଡ଼ି ହୋଇଥିଲେ ରୋହିତ। ପିଙ୍କ ବଲ୍ ଟେଷ୍ଟରେ ସେ ଏକ ବଡ଼ ପାଳି ଖେଳିବେ ବୋଲି ଆଶା କରାଯାଉଥିଲା, କିନ୍ତୁ ସେ ଏଥିରେ ବିଫଳ ହୋଇଛନ୍ତି। ଏହା ପୂର୍ବରୁ ଦୁଇଟି ଟେଷ୍ଟ ସିରିଜରେ ମଧ୍ୟ ତାଙ୍କ ବ୍ୟାଟ୍ ଶାନ୍ତ ରହିଛି। ନିକଟରେ ଶେଷ ହୋଇଥିବା ଛଅଟି ଟେଷ୍ଟରେ ସେ ମାତ୍ର 142 ରନ୍ କରିଛନ୍ତି, ଆଉ ତାଙ୍କ ଆଭରେଜ ରହିଛି କେବଳ 23.66%। ତେବେ ଶେଷ 12ଟି ଇନିଂସ ଉପରେ ଆସନ୍ତୁ ନଜର ପକାଇବା। ବାଂଲାଦେଶ ବିପକ୍ଷ ଦୁଇଟି ମ୍ୟାଚରେ ଯଥାକ୍ରମେ 6, 5, 23 ଏବଂ 8 ରନ୍ କରିଥିଲେ। ଏହାପରେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ 2, 5, 0, 8 ଏବଂ 18, 11 ରନ୍ କରିବାକୁ ସକ୍ଷମ ହୋଇଥିଲେ କ୍ୟାପ୍ଟେନ୍ ରୋହିତ। ଆଉ ଏବେ ଚାଲିଥିବା ବିଜିଟିର ଦ୍ୱିତୀୟ ମ୍ୟାଚରେ ସେ କେବଳ 3 ଓ 6 ରନ୍ ହିଁ କରିପାରିଛନ୍ତି। ତେବେ ଆଗକୁ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ରୋହିତ ରହିବେ ନା ତାଙ୍କୁ ବିଦା କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।